ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ନାଁରେ ମଧ୍ୟ ଏହା ବେଶ୍ ଜଣାଶୁଣା। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷା ବନ୍ଧନ। ସାରା ଜୀବନକୁ ବିପଦ ଆପଦ ବେଳେ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଏହି ରକ୍ଷା ବନ୍ଧନ ହେଉଛି ଭାଇ ଓ ଭଉଣୀର ଅତୁଟ ପ୍ରେମ ଓ ଅନାବିଳ ସ୍ନେହର ଏକ ପବିତ୍ର ବନ୍ଧନ। ତିଥି ଅନୁଯାୟୀ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହୋଇଥାଏ ଏହି ପବିତ୍ର ପର୍ବ। ଭଉଣୀଟିଏକୁ ମଧ୍ୟ ପୂଜା କରିବାର ବିଧି ରହିଛି। ଗାଈମାନଙ୍କୁ ଗାଧୋଇ ଦିଆଯାଏ ଓ ତାଙ୍କୁ ପୂଜାର୍ଚ୍ଚନା କରାଯିବାର ମଧ୍ୟ ପରମ୍ପରା ରହିଛି। ଏପରିକି ସେମାନଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବାର ପରମ୍ପରା ମଧ୍ୟ ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନ ବ୍ରାହ୍ମଣମାନେ ପ୍ରଦାନ କରିଥିବା ମନ୍ତୁରା ପଇତା ପରିଧାନ କଲେ ବ୍ରହ୍ମ ରାକ୍ଷସ କବଳରୁ ମୁକ୍ତି ମିଳିଥାଏ। ସେପଟେ ଆଜି ବହୁ ଧୁମଧାମରେ କରୋନା କଟକଣା ସହିତ ପାଳନ ହେଉଛି ରକ୍ଷା ବନ୍ଧନ। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ଏହି ରକ୍ଷାବନ୍ଧନରେ ସାରା ଜୀବନକୁ ବିପଦ ଆପଦ ବେଳେ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧୁଛି। Bureau report, Sunstar TV.